ମୁଣ୍ଡ ଖଟେଇ କାମ କଲେ ସବୁ କାମ ହେବ ସରଳ ଆଉ ସହଜ, ଯେଉଁଥିରେ କି ଆମର ବହୁ ଜିନିଷ, ଯେଉଁଟାକି ଆମର ବହୁତ ସାରା ପଇସା ଖର୍ଚ୍ଚରୁ ଆମେ ବଞ୍ଚିଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ କିଛି ନୂଆ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓଟି ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜିର ପ୍ରଥମ ଟିପ୍ସ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆଜିର ପ୍ରଥମ ଟିପ୍ସ କାନଫୁଲକୁ ନେଇ। ତ ବହୁ ଜଣଙ୍କର କାନଫୁଲ ଏମିତି ରେଗୁଲାର ଚେଞ୍ଜ କରିବାର ଅଭ୍ୟାସ ଥାଏ, ଯାହାଦ୍ୱାରା କି କାନଫୁଲ ଚେଞ୍ଜ ତ କରିନିଅନ୍ତି, କିନ୍ତୁ କାନରେ ଯେହେତୁ ହୋଲ୍ ସାନ ଥାଏ କିମ୍ବା ଯେଉଁଟାକି କାନ ସେପ୍ଟିକ୍ ହେଇଯାଏ। ତ ରେଡ଼ିମେଡ଼ ହେଉ କିମ୍ବା ଗୋଲ୍ଡ ହେଉ, ଆମେ କୌଣସି ବି ଜୁଏଲାରୀ ପିନ୍ଧିଲା ମାନେ ଆମର କାନ ସେପ୍ଟିକ୍ ହେଇଯାଏ। ତ ଆପଣ ଯେତେବେଳେ ବି ମାର୍କେଟରୁ କିଛି ନୂଆ ଆଣୁଛନ୍ତି କିମ୍ବା ଆପଣ ଯେତେବେଳେ ବି କାନଫୁଲ ପିନ୍ଧୁଛନ୍ତି, ନିହାତି ଭାବରେ ଏ ଟିପ୍ସଟା ଫଲୋ କରନ୍ତୁ। ଦେଖିବେ, ଆପଣ କାନଫୁଲ ଜମା ବି ଆପଣଙ୍କ କଷ୍ଟ ହେବନି, ମାନେ କାନ ଜମା ବି ଆପଣଙ୍କ କଷ୍ଟ ହେବନି, କାନଫୁଲ ଯେତେ ମୋଟା ହେଇଥାଉ। ତ ଆପଣ କ'ଣ କରିବେ ନା, ଗୋଟେ ସାବୁନ ନେଇଯାଆନ୍ତୁ। ତ ଏମିତି ଆପଣଙ୍କର ଘରେ ସାବୁନ ଥିବ, ତ ଦେଖିପାରୁଥିବେ, ଯେଉଁ ବି ସାବୁନ ନେଇପାରିବେ। ତ ସାବୁନରେ ଆପଣ ସବୁ କାନଫୁଲ ଗୁଡ଼ିକ ଏମିତି ସେଟ୍ କରିକି ରଖିନିଅନ୍ତୁ, ଯାହାଦ୍ୱାରା କି ସିଏ କ'ଣ, ତାକୁ 2-3 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି କାନଫୁଲ ଯେହେତୁ ସାବୁନ ଟିକେ ଅଏଲି ଜିନିଷ ଥାଏ, ତ ଆପଣଙ୍କ କାନ ଆଉ ସେପ୍ଟିକ୍ ହେବାର ଜମା ବି ସମ୍ଭାବନା ରହିବନି। ଆଉ ଆପଣଙ୍କ କାନରେ ହୋଲ୍ ଯେତେ ସାନ ମାନେ ହୋଲ୍ ଥାଉ, ତ ଆପଣଙ୍କ କାନଫୁଲ ବି ମାନେ ଜଲ୍ଦି ପଳେଇବ କାନରେ। ତ ଆଶା କରୁଛି ଫ୍ରେଣ୍ଡ, ସେ ଟିପ୍ସଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଆଜିର ସେକେଣ୍ଡ ଟିପ୍ସ ମୋର ଏମିତି କିଛି ପ୍ଲଗ୍କୁ ନେଇ। ଦେଖିପାରୁଥିବେ, ତ ପ୍ଲଗ୍ ଯେତେବେଳେ ବି ଆମର ଏମିତି ସମସ୍ତଙ୍କର 3 ପିନ୍ ପ୍ଲଗ୍ ରହିଥାଏ ବା ଏମିତି ଏପଟ ସେପଟ ଏଣେ ତେଣେ ହେଇଥାଏ, ତ ଆପଣ ଯେତେବେଳେ କିଚେନରେ ରୋଷେଇ କରନ୍ତି କିମ୍ବା ଆପଣ କୌଣସି କାମରେ ବ୍ୟସ୍ତ ଥାନ୍ତି, ତ ଆପଣ ମୋବାଇଲ ଦେଖିବାକୁ ଇଚ୍ଛା ହୁଏ ଆଉ ମୋବାଇଲଟା ଆପଣ ଜମା ବି ସେଲ୍ଫରେ ରୁହେନି, ମାନେ ଖସିଯାଏ। ତ ଆପଣ ଯେତେବେଳେ ବି ଏମିତି କିଛି ପ୍ଲଗ୍ ଅଛି ଆପଣଙ୍କ ଘରେ, ନିହାତି ଭାବରେ ଆକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଆରାମସେ ଏ ପ୍ଲଗ୍ଟା ମୋର ଏଣେ ତେଣେ ହେଉଥିଲା, ତ ଏ ପ୍ଲଗ୍କୁ ମୁଁ ଷ୍ଟାଣ୍ଡ କରିକି ମୋବାଇଲ ଷ୍ଟାଣ୍ଡ କରିପାରିବି। ତ ଦେଖିପାରୁଥିବେ, ଏବେ ମୋବାଇଲ ମୁଁ ରଖିନେଲି, କେତେ ଆରାମସେ ବଢ଼ିଆ ମୋବାଇଲଟା ଷ୍ଟେ ହେଇଯାଉଛି, ଯାହାଦ୍ୱାରା କି ଆପଣଙ୍କୁ ଆଉ ଷ୍ଟାଣ୍ଡ ଖୋଜିବା ଦରକାର ନାହିଁ ଆଉ ମୋବାଇଲ ଷ୍ଟାଣ୍ଡ ଆପଣଙ୍କର ହେଇଗଲା ଏଇ ପ୍ଲଗ୍। ତ ନିହାତି ଭାବରେ ଏଇ ଟିପ୍ସଟା ଆପଣଙ୍କ କାମରେ ଆସିବ। ତ ଚାଲନ୍ତୁ ଯିବା ଆଜିର ଥାର୍ଡ଼ ଟିପ୍ସ। ସୋ ବହୁତ ଜଣ ଅଛନ୍ତି ଯେଉଁଟାକି ଝାଡ଼ୁ ଏମିତି ହିଁ କରିନିଅନ୍ତି ଆଉ କରିକି ଝାଡ଼ୁକୁ ଏମିତି ଉପରକୁ ମାନେ ଠିଆ କରେଇକି ହୁଅନ୍ତୁ କିମ୍ବା ଟଙ୍ଗେଇକି ଏମିତି ରଖିଦିଅନ୍ତି। ତ ତା ଦ୍ୱାରା ବହୁତ ଖରାପ ପ୍ରଭାବ ପଡ଼ିଥାଏ ଘରକୁ। ଆଉ ଏମିତି କେବେ ବି ଆପଣ ଝାଡ଼ୁ ରଖିବେନି, କାହିଁକିନା ଝାଡ଼ୁ ଘରର ଯେଉଁଟାକି ଦେବୀ କହିଲେ ଭୁଲ ହେବନି। ତ ଘରେ ଝାଡ଼ୁ ଯଦି ମାନେ ଯଦି ସଫାସୁତୁରା ଅଛି ଆଉ ଝାଡ଼ୁ ଯଦି ଠିକ୍ରେ ଅଛି, ତ ଆପଣଙ୍କ ଘରକୁ କେବେ ବି ଦାରିଦ୍ର୍ୟ ଆସିବନି। ତ ଝାଡ଼ୁକୁ କେବେ ଏମିତି ଠିଆ କରେଇକି ରଖନ୍ତୁନି ଜମା ବି। ତ ଝାଡ଼ୁକୁ ସବୁବେଳେ ଘୋଡ଼େଇକି ଲୁଚେଇକି ରଖନ୍ତୁ। ଯଦି ଆପଣଙ୍କ ଘରେ କିଛି ଲୁଚିବା ଜିନିଷ ନାହିଁ, ମାନେ ଯେମିତିକି ଘରେ ଆପଣ ସୋଫା ତଳେ ରଖିପାରିବେ ଝାଡ଼ୁ। ତ ମନେ ରଖିବେ ଫ୍ରେଣ୍ଡସ୍, ଖଟ ତଳେ ଜମା ବି ଝାଡ଼ୁ ରଖିବେନି। ଶୋଇବା ଖଟ ତଳେ ଜମା ବି ଝାଡ଼ୁ ରଖିଲେ ଭଲ ନୁହଁ। ତ ଆପଣ ଏମିତି ସୋଫା ତଳେ ହଉ କିମ୍ବା କିଛି ଟେବୁଲ ତଳେ କିମ୍ବା ଚେୟାର ତଳେ ଲୁଚେଇକି ରଖନ୍ତୁ। ଆଉ ଯଦି ଆପଣଙ୍କର ଟୋଟାଲି ଯେମିତିକି ବାହାର ଲୋକର ଝାଡ଼ୁ ଉପରେ ନଜର ପଡ଼ିବନି, ସେମିତି ଲୁଚେଇକି ରଖନ୍ତୁ। ଯଦି ଆପଣଙ୍କ ଘରେ ସେମିତି କିଛି ଜାଗା ବି ନାହିଁ, ତ ଆପଣ ଗୋଟେ କପଡ଼ା ଦ୍ୱାରା ତାକୁ ଭଲ ଭାବରେ ଗୁଡ଼େଇ ଦିଅନ୍ତୁ ଆଉ ଗୁଡ଼େଇକି ଝାଡ଼ୁ ରଖନ୍ତୁ। ତ ନେକ୍ସଟ is, ଆପଣଙ୍କ ଘରେ ନିହାତି ଭାବରେ ଗୋଟେ ଏମିତି ଫଟୋ ରଖନ୍ତୁ, ମାନେ ବେଡ଼ରୁମ୍ ଭିତରେ। ଯଦି ଆପଣଙ୍କର ଘରେ ଯଦି କିଛି କେହି ବି ପ୍ରେଗନେଣ୍ଟ ଅଛନ୍ତି ଲେଡ଼ି, କିମ୍ବା ଯଦି କାହାର ବନ୍ଧ୍ୟା ଦୋଷ ଅଛି, ଛୁଆ ହେଉନି, ତ ଆପଣମାନେ ଏମିତି ଫଟୋ ରଖନ୍ତୁ। ଗୋଟେ ଫଟୋ ଯେମିତିକି ରଖିଲେ ଏମିତି ନୁହଁ କି ଯେ ରଖିଦେଲେ ଛୁଆ ହେଇଯିବ, ବଟ୍ ଏଇଟା ତ ଠାକୁରଙ୍କର ଯେଉଁଟାକି ଦାନ କୁହନ୍ତି, ମା ହେବା ଗୋଟେ ଠାକୁରଙ୍କର ଆଶୀର୍ବାଦ ଥିଲେ ହିଁ ହୁଏ। ତଥାପି ଆପଣ ଯଦି ଆପଣଙ୍କ ଘରେ ଏମିତି ଗୋଟେ ହସିଲା ଛୁଆର ଫଟୋ ରଖିବେ, ନିହାତି ଭାବେ ଆପଣଙ୍କ ଘର ପାଇଁ ଶୁଭଦାୟକ। ଆଉ ଯଦି କେଉଁ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ନିହାତି ଭାବରେ ଏମିତି ରଖିବା ଦ୍ୱାରା ତାଙ୍କ ଛୁଆ ବି ଠିକ୍ ସେହିପରି ହୁଏ। ଆଉ ଆପଣ ନିହାତି ଭାବରେ ବେଡ଼ରୁମ୍ ଭିତରେ ଏମିତି ଗୋଟେ ଛୁଆର ଫଟୋ ରଖନ୍ତୁ। ତ ଦୁଇ ଜଣ ଛୁଆ ଏମିତି ରହିଲେ ଆହୁରି ବହୁତ ହି ଶୁଭ। ତ ଆଶା କରୁଛି ଫ୍ରେଣ୍ଡ, ସେ ଟିପ୍ସଟା ବି ଆପଣଙ୍କ କାମରେ ଆସିବ। ତ ଆଉ ଗୋଟେ ଜିନିଷ, ଯେଉଁଟାକି ଆପଣଙ୍କ ଡ୍ରଇଂ ରୁମ୍ରେ ଏମିତି ଦୁଇଟି ବଂଶୀ ସହିତ ଦୁଇଟି ମୟୂର, ଯେଉଁଟା ଫରଫାସି ଦେଖିପାରୁଥିବେ, ଗଣ୍ଠି ପକେଇଛି, ଯେମିତି ମୁଁ ପକେଇଛି ସେ ଟାଇପ୍ର ରଖନ୍ତୁ। ଆଉ ଏଇଟା ଘର ପାଇଁ ବହୁତ ହି ଶୁଭଦାୟକ। ତ ଆପଣ ବେଡ଼ରୁମ୍ ମାନେ ବେଡ଼ରୁମ୍ରେ ଏଇଟା ରଖିବେନି, ଡ୍ରଇଂ ରୁମ୍ରେ ହିଁ ରଖିବେ, କାହିଁକିନା ଡ୍ରଇଂ ରୁମ୍ରେ ଯିଏ ବି ଆସିବ କିଛି ଖରାପ ନଜରରେ, ତାର ନଜର ଯେଉଁଟାକି ଏଇ ବଂଶୀ ଉତାରି ନେବ। ତ ଆଶା କରୁଛି ଫ୍ରେଣ୍ଡ, ସେ ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।